ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ ପଡ଼ମୁଣ୍ଡ ଗ୍ରାମଠାରେ ଆୟୋଜିତ ଯାଦବ ସମାବେଶର ପଶ୍ଚିମ ଓଡ଼ିଶାର ଯାଦବ ବିକାଶ ପରିଷଦ ଚେୟାରମ୍ୟାନ୍ ବଳରାମ ସିଂ ଯାଦବ ଯୋଗଦାନ କରି ଯାଦବ ସମାଜକୁ ଏକତ୍ରିତ କରିବା ତଥା ସଂଗଠନକୁ ଦୃଢ଼ କରିବା ପ୍ରୟାସ ଜାରି ରଖିବା ପାଇଁ ଉପସ୍ଥିତ ଥିବା ଯାଦବ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଥମେ ଗ୍ରାମବାସୀ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ବାଜା ମାଧ୍ୟମରେ ଗ୍ରାମ ଶୋଭାଯାତ୍ରା କରିବା ସମୟରେ ବିଭିନ୍ନ ସ୍ଥାନରେ ଶ୍ରୀ ଯାଦବଙ୍କୁ ଗୋଡ଼ ଧୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ହୁଳହୁଳି ହରିବୋଲ ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଭାରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଜିଲ୍ଲା ସଭାପତି ସାନନ୍ଦ ବାଗ, ସଇଁତଳା ବ୍ଲକ ଯୁବ ଯାଦବ ସେନା ସଭାପତି ପ୍ରମୋଦ କୁମାର ସେଲମା, ସମ୍ପାଦକ ଗୋକୁଳାନନ୍ଦ ବଗର୍ତ୍ତି, ଯୁବ ସଂଗଠକ ପଞ୍ଚା ବଗର୍ତ୍ତି ଓ ସର୍ଜନ ରାଉତ ପ୍ରମୁଖ ଯୋଗଦାନ କରି ଯାଦବ ଏକତା ଉପରେ ଉଦ୍ବୋଧନ ଦେଇଥିଲେ। ଏହି ସମାବେଶ ସୁଦାମ ବାଘଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।